ଅଡୁଆ ସୂତାରେ ନ୍ୟାସନାଲ ହେରାଲଡ ମାମଲା, ପଦାକୁ ଆସିଲା ହାୱାଲା ଲିଙ୍କ। ପୁଣି ବଢ଼ିବ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧି ଓ ପୁଅ ରାହୁଲ ଗାନ୍ଧୀଙ୍କ ଅଡୁଆ। ୟଙ୍ଗ ଇଣ୍ଡିଆ ପରିସରରେ ସର୍ଚ୍ଚ ଅପରେସନ ଜାରି ପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନ୍ୟାସନାଲ ହେରାଲଡ ମାମଲାରେ ତୃତୀୟ ପକ୍ଷ ସହିତ ହାୱାଲା କାରବାରରେ ଟେର୍ ପାଇଛି ଇଡି। ଏପରିକି ମୁମ୍ବାଇ ଏବଂ କୋଲକାତାର ହାୱାଲା ଦଲାଲଙ୍କ ସହ କାରବାର ହୋଇଥିବା ନେଇ ପ୍ରମାଣ ପାଇଛି ସଂସ୍ଥା। ଆସୋସିଏଟେଡ୍ ଜର୍ଣ୍ଣାଲ ଏବଂ ୟଙ୍ଗ ଇଣ୍ଡିଆନ ମଧ୍ୟରେ ହୋଇଥିବା ସମସ୍ତ ଆର୍ଥିକ କାରବାର ନେଇ ସ୍ୱର୍ଗତ ନେତା ମୋତିଲାଲ ଭୋରାଙ୍କୁ ସୋନିଆ ଏବଂ ରାହୁଲ ଦାୟୀ କରିଥିଲେ ବି ତାକୁ ଗ୍ରହଣ କରିନି ଇଡି। ସେପଟେ ଇଡିର ଆକ୍ସନକୁ ନେଇ ବର୍ଷିଛନ୍ତି ରାହୁଲ। ଗଣତନ୍ତ୍ରର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ତେଣେ ସଂସଦରେ ବି ଏ ପ୍ରସଙ୍ଗରେ ହୋଇଛି ହଙ୍ଗାମା। ଏ ମାମଲାରେ ହେରାଲ୍ଡ ହାଉସ୍ରେ ଉପସ୍ଥିତ ରହିବାକୁ ଇଡି ଦେଇଥିବା ସମନ ଅନୁସାରେ ପହଞ୍ଚିଥିଲେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
देखिए, ये पूरा इंटिमिडेशन का अटेम्प्ट है। ये सोचते हैं कि थोड़ा सा प्रेशर डाल के हमें चुप कर देंगे। हम चुप नहीं होने वाले हैं। लोकतंत्र के खिलाफ, उसके खिलाफ हम खड़े रहेंगे, चाहे ये कुछ भी कर दें। कर ले जो करना है, कुछ फर्क नहीं पड़ेगा।
Some 200 policemen have surrounded the AICC office. What is all this? Are we at war with each other? The Congress is carrying on its political activity. Why suddenly send 1,000 policemen to three places? Make it appear as though there is a siege. Are we an enemy to be surrounded by troops to be sieged?
आप ईडी से समन करा लें और उस समय समन कराएं जब हाउस चल रहा, तो इसके मतलब कि आपने उसके बोलने के अधिकार में बंदिश लगाई। और अगर आपने सदन की कार्रवाई में व्यवधान डाला है तो मैं समझता हूं कि ईडी ने संसद का अपमान किया है।
ସେପଟେ ପୁଣି ବଢ଼ିଛି ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଅଡୁଆ। ଆସନ୍ତା ଅଗଷ୍ଟ 8 ତାରିଖ ଯାଏଁ ଇଡି ହେଫାଜତକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଣେ 1034 କୋଟି ଟଙ୍କାର ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ପତ୍ନୀ ବର୍ଷାଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟତମ ଅଭିଯୁକ୍ତ ମାଧୁରୀ ରାଉତଙ୍କଠାରୁ ସେ 55 ଲକ୍ଷ ଟଙ୍କା ପାଇଥିବାରୁ ପଡ଼ିଛନ୍ତି ଇଡି ସ୍କାନରରେ। ଗତ ଜାନୁଆରୀରେ ପିଏମ୍ସି ବ୍ୟାଙ୍କ ସ୍କାମ୍ ମାମଲାରେ ବି ବର୍ଷା ହୋଇଥିଲେ ଜେରାର ସମ୍ମୁଖୀନ। Bureau report, Nandighosh TV.